ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିଲେ ରାଜ୍ୟପାଳ ରଘୁବର ଦାସ। ବିଏମ୍ସି ଦ୍ୱାରା ଆୟୋଜିତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ସାମିଲ ହୋଇ ସ୍ୱଚ୍ଛତା ଓ ପରିମଳର ବାର୍ତ୍ତା ଦେଇଛନ୍ତି ରାଜ୍ୟପାଳ। ବିନ୍ଦୁସାଗର ସ୍ଥିତ ଦଶାହତୁଠ ନିକଟରେ ବିଏମ୍ସି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବା ସହ ସଫେଇ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ଏହି ଅବସରରେ ରାଜ୍ୟପାଳ କହିଛନ୍ତି ଯେ ସ୍ୱଚ୍ଛତା ସହ ସାରା ଦେଶ ଯୋଡ଼ି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ସ୍ୱଚ୍ଛ ଭାରତ ମିଶନକୁ 10 ବର୍ଷ ପୂରିଛି। ବିନ୍ଦୁସାଗର କୂଳରେ ଅଳିଆ ଆବର୍ଜନା ସଫା କରିବା ସହ ଦଳ ସଫା କରାଯାଇଥିଲା। ଏହି ଅବସରରେ ସଫେଇ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ ରାଜ୍ୟପାଳ। ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶାର ବାର୍ତ୍ତା ଦେଇଥିଲେ। ରାଜଧାନୀ ଭୁବନେଶ୍ୱରକୁ କ୍ଲିନ୍ ସିଟି ଗ୍ରୀନ୍ ସିଟି କରିବାକୁ ସେ ଆହ୍ୱାନ ଦେଇଛନ୍ତି। ରାଜ୍ୟପାଳଙ୍କ ସହ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ।
स्वच्छता ही सेवा अभियान के तहत आज सारे देश में लोग स्वच्छता अभियान से जुड़ रहे हैं। इसी क्रम में आज प्रभु लिंगराज की इस पवित्र धरती और विशाल सागर के तट पर भुवनेश्वर नगर निगम के द्वारा आयोजित इस स्वच्छता अभियान में जुड़कर मुझे बेहद खुशी हो रही है। इस अभियान में हजारों लोग स्वस्थ उड़ीसा और स्वच्छ उड़ीसा के लिए जुड़ रहे हैं। इसके लिए मैं समस्त भुवनेश्वरवासी, उड़ीसावासी को बहुत बहुत बधाई देता हूं। कल 2 अक्टूबर राष्ट्रपिता महात्मा गांधी की जयंती है और कल ही के दिन स्वच्छता अभियान की शुरुआत आदरणीय प्रधानमंत्री नरेंद्र मोदी जी ने की थी, तो कल 10वीं जयंती भी है। तो इस 10वीं जयंती और राष्ट्रपिता महात्मा गांधी की जयंती के अवसर पर मैं समस्त लोगों से अपील करता हूं कि सभी संकल्प ले, न गंदगी करेंगे न गंदगी करने देंगे।
ବହୁତ ଖୁସିର କଥା, ବିଏମସି ତରଫରୁ ଯେଉଁ ସ୍ୱଚ୍ଛତା ଅଭିଯାନ ଯେଉଁ ଜାରି ରହିଛି, ସେଥିରେ ଆଜି ମହାମହିମ ରାଜ୍ୟପାଳ ଭାଗ ନେଇଛନ୍ତି। ଆଜି ପବିତ୍ର ବିନ୍ଦୁସାଗର କୂଳ ସଫା କରିବା ସହିତ ବିନ୍ଦୁସାଗରର ଚାରିକଡ଼, ଯେହେତୁ ପିତୃପକ୍ଷ ଚାଲିଛି ଏବେ, ବହୁତ ପୂଜା ସାମଗ୍ରୀ ସବୁ ପଡ଼ିଛି, ତାକୁ ମଧ୍ୟ ପ୍ଲଗିଂ କରେଇଛନ୍ତି। ଆଉ ସବୁଠାରୁ ଖୁସିର କଥା, ଏଠି ହଜାର ହଜାର ଯେଉଁ ଲୋକ ଆସିକି ପାର୍ଟିସିପେଟ୍ କରିଛନ୍ତି। ଆମେ ଯେଉଁଠିକି ଭୁବନେଶ୍ୱର ମହାନଗର ନିଗମ ତରଫରୁ ଯେଉଁ ରାସ୍ତାକୁ ସଫେଇ କରାଯାଉଛି ବା ଯେଉଁ ଜାଗାକୁ କରାଯାଉଛି, ସେ ଜାଗାରେ ଆମେ ଦେଖୁଛୁ ପବ୍ଲିକ ପାର୍ଟିସିପେସନ ବହୁତ ବଢ଼ିଛି। ତେଣୁ ଏଇଟା ଗୋଟେ ବହୁତ ଭଲ ଜିନିଷ, ଲୋକମାନେ ସଚେତନ ହେଉଛନ୍ତି।
ଆସନ୍ତା କାଲି ଯଦି ବା ଗାନ୍ଧୀ ଜୟନ୍ତୀ, କିନ୍ତୁ ସେଇ ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱର ମ୍ୟୁନିସିପାଲିଟି ତରଫରୁ ବିନ୍ଦୁସାଗର ଠାରେ ଏ ଯେଉଁ କାର୍ଯ୍ୟକ୍ରମ, ଏଠି ଆମର ପ୍ରିୟ ରାଜ୍ୟପାଳ ଯୋଗ ଦେଇଛନ୍ତି ଏବଂ ମ୍ୟୁନିସିପାଲିଟିର ମେୟର ମହୋଦୟ ମଧ୍ୟ ଯୋଗ ଦେଇଛନ୍ତି। କେବଳ ସଫେଇ କରିବା ନୁହେଁ, ଲୋକଙ୍କ ଭିତରେ ଏକ ସଚେତନତା ଆଣିବା। ସଫେଇ ଦ୍ୱାରା ସମାଜ କେବଳ ସଫା ହେବ ନାହିଁ, ସାରା ଦେଶ ଏକ ଯେଉଁ ଶ୍ରେଷ୍ଠ ବା ବିକଶିତ ହେବାର ଯେଉଁ ଲକ୍ଷ୍ୟ ରଖିଛି, ସେ ଲକ୍ଷ୍ୟରେ ସ୍ୱଚ୍ଛତା ପ୍ରାଥମିକ ବା ପ୍ରଥମ ସ୍ଥାନ ଅଧିକାର କରିବ।